ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ଆମେ ଚାଲିଲୁ ଗୋଟେ ନଣନ୍ଦଙ୍କ ଘରକୁ, ନଣନ୍ଦ ଘରକୁ ନୁହେଁ, ମୋ ମଳାସୁର ଘରକୁ, ମାନେ ମୋ ହଜବେଣ୍ଡଙ୍କ ମାମୁଁ ଘରକୁ ଚାଲିଲୁ। ନଣନ୍ଦଙ୍କ ନିର୍ବନ୍ଧ ଅଛି ତ, ମାନେ ରିଙ୍ଗ ସେରିମନି ଅଛି, ତ ତେଣୁ ଚାଲିଲୁ ସେଠିକି। ଆଉ ସେଠିକି ନଗଲେ ନହେବ, ଯେହେତୁ ବଡ଼ ଭଣଜା, ଭଣଜା ବୋହୂ, ତେଣୁ ସବୁ ଦାୟିତ୍ୱ ଅଛି। ଆମେ ଯାଇକି ଶୀଘ୍ର ପହଞ୍ଚିବାର ଅଛି। ଆମେ ପୁରା ମାନେ ସକାଳୁ ସକାଳୁ ବାହାରିଛୁ, ବୋଧହୁଏ 6ଟା 6:30ରେ ବାହାରିଲୁ। ଏଇଟା ହେଉଛି ପିପିଲି। ପିପିଲି କ୍ରସ୍ ଦେଇକି ଗାଁ ଭିତରେ ଦେଇକି କେଉଁଠିକି ନେଇକି ଯାଉଛନ୍ତି ମୋ ହଜବେଣ୍ଡ, ମୁଁ ତ ଜାଣିନି ସେ ରାସ୍ତା। ପିପିଲି ଛକ ଏଇଟା, କିନ୍ତୁ ମୁଁ ପଚାରିଲି ଯେ କହିଲେ ପିପିଲି ଛକ। ପୁରା NH ପୁରା ହେଇଯାଇଛି ନା, ପୁରା ପୁରା ଭିନ୍ନ ପ୍ରକାର ହେଇଯାଇଛି, ସେଥିପାଇଁ କିଛି ବି ଜାଣି ହେଉନି। ତ ଯାଇକି ପହଞ୍ଚିଗଲୁ। ଡେକୋରେସନ୍ ଏମିତି ହିଁ ହେଇଛି। ତାପରେ ଯେହେତୁ ଯାଇକି ପହଞ୍ଚିଛୁ, ମାନେ ଚର୍ଚ୍ଚା ତ ହେବ ନା, କାହିଁକିନା ଭଣଜା ବୋହୂ ଆଉ ଭଣଜା ଯାଇଛୁ, ବଡ଼ ଭଣଜା ବୋହୂ, ତେଣୁ ଯାହା ଯେମିତି ଚର୍ଚ୍ଚା, ଆଉ ଯେମିତି ଚର୍ଚ୍ଚା ହେଲା, ଏମିତି ଡେକୋରେସନ୍ ହେଇଛି। ମୁଁ ଥଣ୍ଡା ପିଉଛି, ସେଇଟା ବି ଆପଣମାନଙ୍କୁ ଦେଖାଉଛି। ତାପରେ ଚାଲନ୍ତୁ ଦେଖିବା ତାଙ୍କର କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ କରିଛନ୍ତି, ଖାଇବା ପିଇବା କେମିତି କ'ଣ ଆରେଞ୍ଜମେଣ୍ଟ କରିଛନ୍ତି। ସେଇଟା ବି ମୁଁ ଅବଶ୍ୟ ଦେଖୁନଥିଲି, ମୁଁ ସେଇଠିକି ଯାଇକି ଟିକେ ମୁହଁ ମାରିଦେଲି, କାହିଁକି ମଙ୍ଗଳବାର ଯାଇଥିଲା, କେମିତି କ'ଣ ହେଉଛି, ଆଇଁଷ ଫାଇଁଷ କରୁଛନ୍ତି କି ନାହିଁ, ସେଇଥିପାଇଁ ଦେଖିବାକୁ ଯାଇ ଚାଲିଗଲି। ଏଇଠି ତାଙ୍କର ରୋଷେଇ ହେଉଛି, ତାଙ୍କର ରୋଷେଇ ଚାଲିଛି। ମୁଁ ଖାଇବା ପିଇବା କ'ଣ ହେଉଛି କ'ଣ ନାହିଁ ପଚାରିକି ବୁଝୁଥିଲି, ଆଉ ମୁଁ ଖାଇପାରିବି କି ନାହିଁ ସେଇଟା ଦେଖିବା ପାଇଁକା ଯାଇଥିଲି, କ'ଣ ହେଉଛି ନା ନାହିଁ। ତାପରେ ଏଇଟା କିଏ ଭିଡ଼ିଓ କରୁଛି ତା ବି ମୁଁ ଜାଣିନି। ମୁଁ ମୋ ଦାୟିତ୍ୱରେ ଗଲି, ମୁଁ କହିଦେଇକି ଗଲି ଭିଡ଼ିଓ କରିବ। ସେ କେମିତି ପ୍ରକାର ଭିଡ଼ିଓ କ'ଣ କ'ଣ କରିଛନ୍ତି ଆପଣମାନେ ତ ଦେଖୁଥିବେ। ଆଉ ଏଇଠି ମୁଁ ଛିଡ଼ା ହେଇଛି, ମୋ ହଜବେଣ୍ଡଙ୍କ ସହିତ କଥା ହେଉଛି। କୁଣିଆମାନେ ଆସିକି ପହଞ୍ଚିଗଲେଣି। ଗୋଟେ ଗୋଟେ କୁଣିଆ ସବୁ ଆସୁଛନ୍ତି, ଗୋଟେ ଗୋଟେ କୁଣିଆ ଯାଉଛନ୍ତି। ଏମିତି ସବୁ ତାଙ୍କର ପାଦ ଧୁଆ ହେବ, ଜ୍ୱାଇଁ ଯିଏ ତାଙ୍କର ବରଣୀ ହେବ। ମୋ ମୋବାଇଲରେ କିଛି ବି ସୁଟ୍ ହେଇନି। ମୁଁ ଯେହେତୁ ଦାୟିତ୍ୱରେ ରହିଲି, ମୋ ମୋବାଇଲ ସୁଟ୍ କରିବ କିଏ? ଭିଡ଼ିଓ କ୍ୟାମେରା ବାଲା ବି ଆସୁଛନ୍ତି। ଏଇଠି ଦେଖୁଥିବେ, ମୁଁ ପୁରା ବ୍ୟସ୍ତରେ ଥିଲି, ପୁରା ବ୍ୟସ୍ତରେ ଥିଲି, କେଉଁଠି କ'ଣ ହେବ। ମୋ ପାଖରେ ମୋବାଇଲ ବିଲକୁଲ ବି ନଥିଲା। କିଏ କିଏ ନେଇକି ସବୁ କିଏ କିଏ କ'ଣ କ'ଣ ଭିଡ଼ିଓ କରିଛନ୍ତି, ସେଇଟା ଆପଣମାନେ ଦେଖିବେ ଆଗକୁ ଆଗକୁ। ଆଉ ଆମ ଜ୍ୱାଇଁମାନେ ଆସିକି ପହଞ୍ଚିଗଲେ। ଚାଲନ୍ତୁ ତାଙ୍କୁ ଦେଖିଦେବେ। ଏଇ ମଝିରେ ଯିଏ କଳା ସାର୍ଟ ପିନ୍ଧିଛନ୍ତି ସିଏ ହେଉଛନ୍ତି ବଡ଼, ଆଉ ହଳଦିଆ ସାଇଡ଼୍ରେ ଦେଖାଉଛି ମୁଁ ଆପଣମାନଙ୍କୁ, ଏଇଠି ଯେଉଁ ସାଇଡ଼୍ରେ ଯିଏ ହଳଦିଆ ପିନ୍ଧିଛନ୍ତି ଡ୍ରେସ୍, ସିଏ ହେଉଛନ୍ତି ସାନ। ଦୁଇ ଜଣଙ୍କର ନିର୍ବନ୍ଧ ହେବ। ତ ଆମେ ଚାଲିଲୁ କନ୍ୟାକୁ ସଜବାଜ କରିବା ପାଇଁ, ମାନେ ଯାହାର ରିଙ୍ଗ ସେରିମନି ଅଛି, ସେଇ ଦୁଇ ଜଣ ଯାକ ବସିଛନ୍ତି। ଫାଷ୍ଟ ଯିଏ ବଡ଼, ପଛ ଯିଏ ସାନ। ତାଙ୍କର ଦୁଇ ଜଣଙ୍କର ଯେହେତୁ ରିଙ୍ଗ ସେରିମନି ଅଛି, ତ ଦୁଇ ଜଣଙ୍କୁ ହିଁ ମେକଅପ୍ କରିବାକୁ ପଡ଼ିବ।
ଘରକୁ ଇଗ୍ନୋର କରିବେ, ସେଇଟା ଘର ପ୍ଲସ୍ ରୋଷେଇ ଘର ପ୍ଲସ୍ ଗାଈ ଗୁହାଳ, ତେଣୁ ଇଗ୍ନୋର କରିବେ। ତାଙ୍କର ଫଟୋ ସୁଟ୍ ଚାଲିଛି, ସେଥିପାଇଁ ଭିଡ଼ିଓ କଲ୍ ବି ହେଉଥିଲା, ଦେଖେଇକି ଏମିତି ଭିଡ଼ିଓ କରୁଥିଲୁ ଆମେ। ଆଉ ମୋବାଇଲରେ ଫଟୋ ହେଉଥିଲା ଆଉ ଫଟୋ ସୁଟ୍ ବି ହେଉଥିଲା। ଆଉ ଏଇଠି ମୁଁ ଲୁଚିକି ଭିଡ଼ିଓ କରୁଛି। ମୋ ହଜବେଣ୍ଡକୁ ଦେଖିବେ କେମିତି ଡ୍ୟାନ୍ସ ମାରୁଛନ୍ତି, ମାନେ ମନ ଖୁସି ଅଛି ବୋଲି କେମିତିଆ ଡ୍ୟାନ୍ସ ମାରୁଛନ୍ତି ଦେଖିବେ, ଦେଖନ୍ତୁ ଖାଲି। ମୋ ହଜବେଣ୍ଡ ଏମିତି ଡ୍ୟାନ୍ସ ମାରନ୍ତି ବୋଲି ମୁଁ ବି ଜାଣିନଥିଲି। ଦେଖୁଛନ୍ତି ତ କେମିତି ଡ୍ୟାନ୍ସ ମାରୁଛନ୍ତି। ମୁଁ ଦେଖିକି କମ୍ ହସିଛି, ଆଉ ମୋତେ ଦେଖିଲେ ବୋଲି ଡ୍ୟାନ୍ସ ବନ୍ଦ କରିଦେଲେ। ମୁଁ ସେଥିପାଇଁ ଲୁଚିଗଲି। ଆଉ ଇଏ ସାମ୍ନାରେ ଯିଏ, ସିଏ ଜଣେ ଦେଢ଼ଶୁର। ତାପରେ ବି ଦେଢ଼ଶୁର ସାମ୍ନାକୁ ଯିବାକୁ ମୋତେ ଭଲ ଲାଗେନି। ଗାଁ ଗାଉଁଲି ଘର ତ ଆପଣମାନେ ଜାଣିଥିବେ କେମିତିକା ଏରିଆ। ଆଉ ଚାଲନ୍ତୁ, ଯିଏ ଯୁଆଡ଼େ ଏବେ ରିଙ୍ଗ ସେରିମନି ପାଇଁ ମୁଁ ନେଇକି ଯାଉଛି ପ୍ରଥମେ ବଡ଼କୁ, ତାପରେ ସାନକୁ ମୁଁ ନେଇ। ଏଇଟା ଦେଖନ୍ତୁ, ମୁଁ ଭିଡ଼ିଓ କରିଛି ବୋଲି ଦେଖନ୍ତୁ ମୋର ଠିକ୍ଠାକ୍ ଭିଡ଼ିଓ ହେଇଛି। ମାନେ ତରବରରେ ଭିଡ଼ିଓ, ମୁଁ ମୋ ପାଖରେ ମୋବାଇଲଟା ଥିଲା ଯେହେତୁ, ସେଥିପାଇଁକା ଭିଡ଼ିଓ କରିପାରିଛି। ତାପରେ ମୋବାଇଲଟା ମୋ ହାତରୁ କିଏ ନେଇଗଲା କିଏ ଜାଣେ। ମୁଁ ନେଇକି ଯାଉଛି ତାଙ୍କମାନଙ୍କୁ, ଭାଉଜ ଯେହେତୁ ନେଇକି ଯାଉଛି। ଆଉ ଭିଡ଼ିଓ କି ଯିଏ ଯାହା କରୁଛି, ଯେମିତି ଭିଡ଼ିଓ ହେଇଛି। ଆଉ ତାପରେ ରିଙ୍ଗ ସେରିମନି, ତାପରେ କେକ୍ କଟା, ତାପରେ କ'ଣ କ'ଣ ସବୁ ଦେଖିବେ। ଆଉ ଦେଖୁଥିବେ ତ ଭିଡ଼ିଓ କେମିତି ହେଇଛି। ଆଉ ପିଲାମାନେ ଭିଡ଼ିଓ ହିଁ କରିଛନ୍ତି, ଛୋଟ ଛୋଟ ପିଲାମାନେ ସବୁ ତ, ତେଣୁ ଯାହା ହେଇଛି ମାଫ କରିବେ। ଆଉ ଦେଖେଇ ପାରୁଛି ସେଇତାକ ବଡ଼ କଥା, କାରଣ ମୁଁ ମୋ ପାଖରେ ମୋବାଇଲ ନାହିଁ। ସିଏ ଯାହା ହଉ ବୁଦ୍ଧିମତାର କାମ କରିଛନ୍ତି, ଟିକେ ଭିଡ଼ିଓ କରିଦେଇଛନ୍ତି ମୋ ୟୁଟ୍ୟୁବ୍ ପାଇଁକା। ଟିକେ ଟିକେ ଯେମିତି ପ୍ରକାର ହଉ ମୁଁ ଆପଣମାନଙ୍କୁ ଦେଖେଇ ପାରୁଛି। କ୍ୟାମେରା ବାଲା ମାନେ ଜାଣିଥିବେ ତ, ଏଇଟା କର, ସେଇଟା କର, ସେମିତି କର, ଏମିତି କର, ଏଇ ପୋଜ୍ ନେଇ ନେଇକା ମୁଣ୍ଡ ଖରାପ। ସେମାନେ ନେଇଛନ୍ତି ପୋଜ୍, ମୁଁ ମୋର ଚାଲିଲି ମୋ କାମରେ। ତାଙ୍କର ରିଙ୍ଗ ସେରିମନି, ଆପଣମାନେ ବ୍ଲେସିଂ ଦିଅନ୍ତୁ ଯେମିତି ବହୁତ ଭଲରେ ତାଙ୍କ ବୈବାହିକ ଜୀବନ ଆରମ୍ଭ ହେଉ। ତାଙ୍କର ଯେହେତୁ ରିଙ୍ଗ ସେରିମନି ମାନେ ଏଇଠୁ ଷ୍ଟାର୍ଟ ହେଇଗଲା ତାଙ୍କର ମ୍ୟାରେଜ୍ ପ୍ରୋସେସ୍। ମ୍ୟାରେଜ୍ ହେବ ଏଇ ବୈଶାଖ ମାସରେ, ଯେମିତି ହେଲେ ବି ବାହାଘର ହେଇଯାଇପାରେ। ରିଙ୍ଗ ସେରିମନି ଆଗୁଆ କରିଲେ କାହିଁକି ନା ସେ ଯେଉଁ ପ୍ରଥମ ବଡ଼ ପୁଅର ତାଙ୍କର ରିଲେଟିଭ୍ର କିଏ ଜଣେ କ'ଣ ହେଇଛି, ତାଙ୍କ ଦେହ ଖରାପ। ତେଣୁ କାଳେ କ'ଣ ହେବ, ଭଗବାନ କରନ୍ତୁ କିଛି ବି ନ ହେଉ, ତାଙ୍କର ବହୁତ ଆୟୁଷ ବଢ଼ୁ ଆଉ ଭଲରେ ତାଙ୍କ ବାହାଘର ଦେଖିକି ଯାହା ଭଗବାନଙ୍କ ଯାହା ଦୟା ତାଙ୍କର ସେଇଆ ହେବ। କିନ୍ତୁ ଦେଖିକି ଯାଆନ୍ତୁ ଯଦି ବି ଦେହ ଖରାପ, ଯେହେତୁ ବହୁତ ବୟସ ହେଇଗଲାଣି ତାଙ୍କୁ, ଯେଉଁ ତାଙ୍କ ଦେହ ଖରାପ ଯାହାର ଅଛି, ବହୁତ ବୟସ ହେଇଗଲାଣି, ସେଥିପାଇଁକା ଡର ଲାଗୁଛି ନା। ବୟସ ହେଇଗଲେ ଆଜିକାଲି ଜୀବନ ତ ଜାଣିଥିବେ ଆପଣମାନେ କେମିତିକା କ'ଣ। ତେଣୁ ଶୀଘ୍ର ଶୀଘ୍ର ବାହାଘର କରିବା ପାଇଁକା କହୁଛନ୍ତି, ଦେଖାଯିବ ଯାହା ହେବ। ଆଉ ତାଙ୍କର ରିଙ୍ଗ ସେରିମନି ହେଇଗଲା। ଆଉ ଜଣଙ୍କର ରିଙ୍ଗ ସେରିମନି ମାନେ ସାନର, ଆଙ୍କର ବଡ଼ର ହେଇଗଲା। ଯେହେତୁ ବଡ଼ ପ୍ରଥମେ ନିହାତି ଆଗ, ତେଣୁ ପଛରେ ସାନର ହେବ। ଆଉ ସେ ସେଇଠି ଗୋଟେ ଜାଗାରେ ହେଇଛି ଯେହେତୁ, ଆଉ ମିଷ୍ଟେକ୍ ଗୋଟେ ହେଇଛି କ'ଣ, ଦୁଇଟା ଚେୟାର ଆଣିବା କଥା, ସେ ଗୋଟେ ଚେୟାର ଆଣିଛନ୍ତି। ସେଥିପାଇଁ ବଡ଼ର ପରେ ସାନର କରୁଛନ୍ତି। ଆଉ କ'ଣ କରିବା? ଇଏ ହେଉଛି ସାନର ରିଙ୍ଗ, ମାନେ ଦୁଇ ଜଣଙ୍କ ଯୋଡ଼ି ମସ୍ତ ହେଇଛି। ପତଳାକୁ ସିଏ ପତଳାକୁ ସିଏ ପତଳା, ଇଏ ମୋଟିକି ସିଏ ମୋଟି, ମସ୍ତ ହେଇଛି ଯୋଡ଼ି। ଆପଣମାନଙ୍କୁ କେମିତି ଯୋଡ଼ି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ କେମିତିକା ଦିଶୁଛନ୍ତି ଆମ ଦୁଇ ଜଣ ଯାକ, ସେଇ କଥା କହିବେ ଆପଣମାନେ, ହେଲା? ପ୍ଲିଜ୍ କମେଣ୍ଟ କରିବେ, ହଁ, କେମିତି କ'ଣ ଯୋଡ଼ିଟା ହେଇଛି ନା ନାହିଁ, ଆଉ କେମିତି ଲାଗୁଛନ୍ତି ତାଙ୍କ ଯୋଡ଼ି, ସେଇଟା ବ୍ଲେସିଂ ଦେବେ। ଆଉ ବହୁତ ସାରା ବ୍ଲେସିଂ ଦେବେ। ତାଙ୍କମାନଙ୍କର ବ୍ଲେସିଂ ନିହାତି ଆବଶ୍ୟକ, କାରଣ ଆଜିକାଲି ସଂସାର ଯେମିତି ହେଉଛି ଆପଣମାନେ ତ ଜାଣୁଥିବେ। ତେଣୁ ତାଙ୍କର ବ୍ଲେସିଂ ବହୁତ ହିଁ ଜରୁରୀ। ଚାଲନ୍ତୁ, ଆପଣମାନେ ଦେଖନ୍ତୁ। ଆଜିକାଲିକା ତ ନୂଆ ଟ୍ରେଣ୍ଡ ଚାଲିଛି କେକ୍ କଟା। କେକ୍ ନହେଲେ ନହେବ। ତେଣୁ ଏତିକି ବଡ଼ କେକ୍ଟା ଆସିଛି ଆମର, ଦେଖନ୍ତୁ କ୍ୟୁଟ୍ ହେଇଛି କେକ୍ଟା, ବହୁତ ଭଲ ହେଇଛି କେକ୍ଟା। ଆଉ କେକ୍ ନ କାଟିଲେ ତ ନହେବ, ଆଉ ରିଙ୍ଗ ସେରିମନିର ମଜା କିଛି ନାହିଁ। ତ ସମସ୍ତେ ମିଶିକି ଗୋଟାଏ କେକ୍ରେ, ଯେହେତୁ ଜଏଣ୍ଟରେ ହେଉଛି ରିଙ୍ଗ ସେରିମନି, ତ ଗୋଟେ କେକ୍ରେ ସବୁ ହିଁ ସବୁ କିଛି ହେଇଯିବ। ତେଣୁ କ'ଣ କରିବା ଆଉ, ବଜେଟ୍ ଭିତରେ ରହିକି ପୁଣି ରିଙ୍ଗ ସେରିମନି କରିବାର ଅଛି ନା। ତେଣୁ ଗୋଟାଏ କେକ୍ରେ ହେଇଗଲା। ଆଉ ଏକା ସାଙ୍ଗରେ ହେଇଛି ଯେହେତୁ, ସେଥିପାଇଁ ଗୋଟେ କେକ୍ରେ ହିଁ ହେଇଯିବ। ତେଣୁ ଆମର କେକ୍ କଟା ହେଉଛି, ଆପଣମାନେ ପଳେଇ ଆସନ୍ତୁ। ଆଉ କେକ୍ ଯିଏ ଖାଇବେ, ଆଉ ଯିଏ ଯିଏ ଖାଇବାର ଅଛି କେକ୍, ସିଏ ପଳେଇ ଆସନ୍ତୁ। ଦେଖୁଛନ୍ତି ତ କେମିତି ସ୍ପ୍ରେ କରିଦେଇଛନ୍ତି ତାଙ୍କ ଉପରେ। ମୁଁ କହିଲି କେକ୍ ଉପରେ ପକାନିରେ ଖାଇହେବନି, ତ ସେଥିପାଇଁକା ଏମିତି ଅବସ୍ଥା ହେଇଛି। ଆଉ ତାଙ୍କର ଅଳ୍ପ କରିଛନ୍ତି, କହିବାରୁ ଗାଳି କରିବାରୁ ଅଳ୍ପ କରିଛନ୍ତି, ନହେଲେ ବାବା କୁହନ୍ତୁନି ଆଉ, ଏମିତି ପ୍ରକାର ସ୍ପ୍ରେ କରିଥିଲେ, ଚାରିଆଡ଼ୁ ଦୁଇ ପଟରୁ ଦୁଇ ଜଣ ପକେଇ ଦେଇଥିଲେ। କେକ୍ କଟା ଠାରୁ କେକ୍ ବୋଳାଟା ଅଧିକ ହେଲା। ମୁଁ ଫାଷ୍ଟ ଯେହେତୁ ଭାଉଜ, ମୁଁ ନା ଦୁଇ ଜଣଙ୍କ ମୁହଁରେ ଏମିତି ବୋଳିଥିଲି, ଆପଣମାନେ ବିଶ୍ୱାସ ବି କରିପାରିବେନି। ଭିଡ଼ିଓ କରିଛନ୍ତି କି ନାହିଁ ଜଣା ନାହିଁ, କିନ୍ତୁ ପ୍ରଥମେ ହିଁ ମୁଁ ବୋଳିଛି ଆଉ ବୋଳିକି ପୁରା ଭୂତ ହିଁ କରିଦେଇଥିଲି। ଆଜିର କ୍ଲିପ୍ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଆଉ ବୋଳାବୋଳି ତ ଦେଖୁଛନ୍ତି ଆପଣମାନେ କେମିତି ହେଇଛି। ରହୁଛି, love you all, take care, bye bye.